ନିଲମ୍ବିତ ହେଲେ ଖଣ୍ଡପଡ଼ା ଏସଡିପିଓ। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ମାମଲାରେ କାର୍ଯ୍ୟାନୁଷ୍ଠାନ। ଖଣ୍ଡପଡ଼ା ଏସଡିପିଓଙ୍କୁ ନିଲମ୍ବନ କଲେ ଡିଜିପି। ଗତ କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳର ବିବାହିତା ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରାଯାଇଥିଲା, ଯାହାର ଅଡିଓ ଭାଇରାଲ ହୋଇଥିଲା। ଖଣ୍ଡପଡ଼ା ଏସଡିପିଓଙ୍କ ବିରୋଧରେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ପରେ ଏସଡିପିଓଙ୍କୁ ନୟାଗଡ଼ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଗୋଟେ ନିହାତି ଭାବରେ ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। ପ୍ରଥମେ ତ ବଦଳି କରାଯାଇଥିଲା, ଆଉ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି।
ନିଶ୍ଚୟ ରୂପେ ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ଦେଖିବା ତାହେଲେ ଯୋଉ ଖଣ୍ଡପଡା ଏସଡିପିଓ ଥିଲେ, ଖଣ୍ଡପଡା ଏସଡିପିଓ ଜଣେ ବିବାହିତ ମହିଳାଙ୍କୁ କିଛି ଦିନ ତଳେ ପ୍ରେମ ନିବେଦନ କରିଥିଲେ। ପ୍ରେମ ନିବେଦନ କରିବାର ଯୋଉ ଅଡିଓ ଘଟଣାଟି ଭାଇରାଲ ହୋଇଥିଲା। ଯୋଉ ମହିଳା ଅଛନ୍ତି, ମହିଳାଙ୍କ ପକ୍ଷରୁ ଫତେଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ମାନବାଧିକାର କମିଶନ ଏବଂ ପୋଲିସ ମହାନିର୍ଦ୍ଦେଶକ ହାଇକୋର୍ଟରେ ମଧ୍ୟ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଯେତେବେଳେ ତାଙ୍କ ଏସଡିପିଓ ମଦନ ପ୍ରଧାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ସମୟରେ ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ, ଏସପିଙ୍କ ପକ୍ଷରୁ ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ଆଜି ଗୃହ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିବା ଯାହା ପତ୍ର ଆସିଛି ଏବଂ ପରବର୍ତ୍ତୀ କ୍ଷେତ୍ରରେ ମାମଲାର କଣ ହଉଛି ତାହା ସମସ୍ତଙ୍କ ନଜର ରହିଥିବା ଯାହା ଦେଖିବାକୁ ମିଳିଛି।
ବିଲକୁଲ, ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ, ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା ଦେବବ୍ରତ, ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସସ୍ପେଣ୍ଡ କରାଯାଇଛି, ଅର୍ଥାତ୍ ଗୋଟେ ବଡ଼ ବାର୍ତ୍ତା ଯାଇଛି ଯେ ଏଭଳି କାର୍ଯ୍ୟକଳାପରେ ଯେଉଁମାନେ ଲିପ୍ତ ରହୁଛନ୍ତି ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ, ଆଉ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପରବର୍ତ୍ତୀ ସମୟରେ ଯଦି ଏଭଳି କେହି ବି କୌଣସି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବା ଏଭଳି କିଛି କାର୍ଯ୍ୟକଳାପ ସାମ୍ନାକୁ ଆସୁଛି ଆଖି ସାମ୍ନାକୁ।
ନିଶ୍ଚୟ ରୂପେ ଯାହା ଆମେ ନୟାଗଡ଼ ଏସପିଙ୍କ ସହିତ ବି କଥା ହେଇଥିଲୁ, କିଛି ଦିନ ଅତିରିକ୍ତ ଏସପି ମଧ୍ୟ କହିଥିଲେ, ପୋଲିସ ବିଭାଗରେ ଯଦି କିଏ କୌଣସି ସମୟରେ ଯାହା ନାଁରେ ଅଭିଯୋଗ ଆସିବ, କେବେ କାହାକୁ ଛଡାଯିବ ନାହିଁ। କାରଣ ଇଏ ହଉଛି ଗୋଟେ ଶୃଙ୍ଖଳିତ ବିଭାଗ। ଯେତେବେଳେ ଏସଡିପିଓ ନିଜେ ହେଇ ଜଣେ ଆଇନର ରକ୍ଷକ ହେଇକି ଯିଏ ଭକ୍ଷକ କାର୍ଯ୍ୟ କରିଥିଲେ ଏବଂ ଜଣେ ବିବାହିତ ମହିଳାଙ୍କୁ ମାମଲାର ଦୋହାଇ ଦେଇ ମାମଲାରେ ସହଯୋଗ କରିକି ଏଭଳି ଅଭିଯୋଗ କରିଥିଲେ, ତାଙ୍କ ବିରୋଧରେ ଏ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନୟାଗଡ଼ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅନ୍ୟପଟେ ପୋଲିସ ବିଭାଗରେ ଯେକୌଣସି ବ୍ୟକ୍ତି, ଯେ ବିଭାଗର କର୍ମଚାରୀ ମାନେ ଏଭଳି କାର୍ଯ୍ୟ କରନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପ୍ରତିଟି ମୁହୂର୍ତ୍ତରେ ନିଆଯିବ ବୋଲି।
ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ତାଙ୍କୁ ନିଲମ୍ବନ କରାଯାଇଛି। ପ୍ରଥମେ ତ ନୟାଗଡ଼ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା ଏବଂ ଆଜି ନିଲମ୍ବନ କରାଯାଇଛି, ଯେତେବେଳେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଅଭିଯୋଗକାରିଣୀ କି କିଭଳି ଭାବରେ ଏସଡିପିଓ ତାଙ୍କୁ ନିର୍ଯାତନା ଦେଉଥିଲେ ମାନସିକ ଭାବରେ, ଏବଂ ଆଜି ସେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜିପି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସୂଚନା ପାଇଁ। ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।